ପୁଣି ଧାନ ବିକ୍ରିରେ ଅଚଳାବସ୍ଥା ଆଶଙ୍କା। 5ରୁ ମଣ୍ଡିରୁ ଧାନ ଉଠାଇବେନି ମିଲର। ଧାନ ମଣ୍ଡିରେ ବିଭିନ୍ନ ଅବ୍ୟବସ୍ଥା ପରେ ଏବେ ସ୍ଥିତି ସାମାନ୍ୟ ସୁଧୁରିଛି। ଟୋକନ ପାଇ ଚାଷୀ ଧାନ ବିକୁଛନ୍ତି, କିନ୍ତୁ ପୁଣି ସମସ୍ୟା ସୃଷ୍ଟି ହେବା ଆଶଙ୍କା ପ୍ରକାଶ ପାଇଛି। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ, ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ଓ ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବାକୁ ଦାବି କରିଛନ୍ତି ମିଲର। ଏନେଇ ରାଜ୍ୟ ସରକାରଙ୍କୁ ନିଖିଳ ଓଡ଼ିଶା ରାଇସ୍ ମିଲର ସଂଘ ଚିଠି ଲେଖିଛି। ଦାବି ପୂରଣ ନହେଲେ ଆସନ୍ତା 5 ତାରିଖରୁ ମିଲର ଧାନ ଉଠାଇବେ ନାହିଁ ବୋଲି କହିଛନ୍ତି।
5 ତାରିଖରୁ ଧାନ ଧୁନା ଉଠା ଉଠି ନାଇଁ କେଁ ବୋଲଛେ?
ନାଇଁ, ଅଲ୍ ଓଡ଼ିଶା।
ବନ୍ଦ ପୁରା?
ହଁ।
ଚାଷୀ ଦେଲେ ଆନ୍ଦୋଳନ ଚେତାବନୀ। ମିଲର ଧାନ ନ ଉଠାଇଲେ ଆନ୍ଦୋଳନ। ଟୋକନ ଯନ୍ତ୍ରଣା ପରେ ଚାଷୀ ପୁଣି ମିଲର ଓ ସରକାରଙ୍କ ଛକାପଞ୍ଜା ପାଇଁ ହଇରାଣ ହେବେ। ଏବେ ବି ସମ୍ବଲପୁର ଜିଲ୍ଲାରେ ପ୍ରାୟ 4 ଲକ୍ଷ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଦ୍ୱିତୀୟ ଟୋକନ ଧରି ଧାନ ବିକିବାକୁ ମଣ୍ଡିରେ ଚାଷୀ ଜଗି ବସିଛନ୍ତି। ମିଲର ଧାନ ନ ଉଠାଇଲେ ସ୍ଥିତି ସାଂଘାତିକ ହେବ। ରାଜ୍ୟ ସରକାର ଭିତ୍ତିଭୂମି ସୁଦୃଢ଼ କରୁନଥିବାରୁ ମିଲରଙ୍କ ମନମାନି ବଢ଼ୁଛି। ଧାନ ନ ଉଠିଲେ ଆନ୍ଦୋଳନ କରିବାକୁ ଚାଷୀ ନେତା ଚେତାବନୀ ଦେଇଛନ୍ତି।
ଯଦି ଧାନ ନାଇଁ ଉଠବା 5 ତାରିଖ ନୁ, 6 ନାଇଲେ 7 ତାରିଖ ଦିନ ସାରା ଓଡ଼ିଶା ବନ୍ଦ ହେବା, ଏଇଟା ସୁନିଶ୍ଚିତ କଥା। ତାର ଟାଇମ୍ ପଡ଼ିଲେ ନିଆଁ ବି ଜଲବା। ଆଉ ତାର ମାନେ ଚାଷୀ ଆକ୍ରୋଶ ହେଲେ ଯେ ଅନ୍ନଦାତାର ପ୍ରତି ଯଦି ଏତିକି ଦରଦ ନାଇଁ ନ, ଯଦି ଏ ଅନ୍ନଦାତା ଲାଗି କିଛି ସେମାନେ ଚିନ୍ତା ନାଇଁ କରିବେ ବୋଲେ ବିଗତ ଦିନରେ ତାର ମାନେ ଲଢ଼େଇ ହେବା, ଜୋରଦାର ଲଢ଼େଇ ହେଇକରି ତାର ମାନେ ସମ୍ବଲପୁର କାଣା ସାରା ଓଡ଼ିଶା ବି ବନ୍ଦ ହେବା। ଟାଇମ୍ ପଡ଼ିଲେ ଦିଲ୍ଲୀ ତକ କଥା ଯିବ।
ମୋତେ ଲାଗୁଛେ ସରକାରର ହାତରୁ ଯେନ୍ ଲଗାମ ରହିବାର କଥା ମିଲନ, ସେଟା ତାଙ୍କର ହାତ ଛଡ଼ା ହେଇସାରିଲାନ। ଯଦି ଆଉ ଡେରି କରିବେ ଆଉ ଏଇ ପ୍ରକାର ସରକାରକେ ଚ୍ୟାଲେଞ୍ଜ କରବାର ସ୍ଥିତିକେ ପହଞ୍ଚି ଗଲେନ ସେମାନେ, ତ ଆପଣ ଭାବୁନ୍ କେନ୍ ଆଡ଼େ ଯାଉଛି।
ସରକାରଙ୍କ ନିଜସ୍ୱ ଗୋଦାମ ନ ହେବା ଯାଏଁ ଏଭଳି ଅବ୍ୟବସ୍ଥା ଲାଗି ରହିବା ଆଶଙ୍କା ରହିଛି। ମିଲରଙ୍କ ଉପରେ ନିର୍ଭରଶୀଳତା ସରକାରଙ୍କୁ ଅଡୁଆରେ ପକାଉଥିବା ବେଳେ ଚାଷୀ ସମସ୍ୟାରେ ପଡୁଛନ୍ତି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।